ଆପଣମାନେ ସମସ୍ତେ ଜାଣିଛନ୍, ପିଏମ୍ କିଷାନ ଯୋଜନାର ଯେନ୍ 17ତମ କିସ୍ତିର ଟଙ୍କା ମିଲବା ଆପଣମାନଙ୍କୁ, ଯାହାକି ଜୁନ୍ ମାସର 18 ତାରିଖରେ ମିଲବା। ଅର୍ଥାତ୍ କେଲକା ଆପଣଙ୍କର ଆକାଉଣ୍ଟକେ ଇ ଟଙ୍କାଟା ସରକାରଙ୍କ ତରଫରୁ ଟ୍ରାନ୍ସଫର କରାଯିବା। ଆପଣମାନେ ସମସ୍ତେ ଭାବୁଥିବେ ଯେ ସରକାରଙ୍କ ତରଫରୁ ଇ ଟଙ୍କାଟା ଆପଣଙ୍କର ଆକାଉଣ୍ଟକେ କେତେବେଲେ ଟ୍ରାନ୍ସଫର କରାଯିବା ଆର୍ ଆପଣଙ୍କର ଆକାଉଣ୍ଟକେ ଇ ଟଙ୍କାଟା କେତେବେଲେ ଆସବା, ଯେନ୍ଟାକି ଆପଣଙ୍କୁ ମୁଇଁ ଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାମି। ସେଥିଲାଗି ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗବା ବେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯେନ୍ମାନେ ଏତ୍କି ବେଲେ ତକ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଆପଣମାନେ ସମସ୍ତେ ଜାଣିଛନ୍ ଯେ ପିଏମ୍ କିଷାନ ଯୋଜନାର ଯେନ୍ 17ତମ କିସ୍ତିର ଟଙ୍କା ରହିଛେ, ଇ 17ତମ କିସ୍ତିର ଟଙ୍କା ଆପଣମାନଙ୍କୁ କେଲକା ଟ୍ରାନ୍ସଫର କରାଯିବା। ଇଟାକେ ନେଇକରି ସରକାରଙ୍କ ତରଫରୁ ଅଫିସିଆଲି ବି ଘୋଷଣା କରାଯାଇଛେ, ଯେନ୍ଟାକି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଗୋଟେ ବ୍ୟାନରଟେ ପୋଷ୍ଟ କରାଯାଇଛେ। ଆପଣଙ୍କର ପିଏମ୍ କିଷାନ ଯୋଜନାର ଯେନ୍ ଏକ୍ସର ହ୍ୟାଣ୍ଡେଲ୍ ରହିଛେ, ସେ ହ୍ୟାଣ୍ଡେଲରେ ଇ ବ୍ୟାନରଟା ପୋଷ୍ଟ କରାଯାଇଛେ। ଯେନ୍ଟାକି ଦେଖୁନ୍, ଇ ବ୍ୟାନରରେ ଆପଣଙ୍କର ଡେଟ୍ ରହିଛେ 18 ଜୁନ୍ 2024। ତାର ସାଙ୍ଗେ ସାଙ୍ଗେ ଗୋଟେ ଲୋକେସନ୍ ରହିଛେ ବାରାଣାସୀ, ଉତ୍ତରପ୍ରଦେଶ। ଇତାର ସାଙ୍ଗେ ସାଙ୍ଗେ ଦେଖୁନ୍, ଇଥର କେତେ ଲୋକ ଯାହାକି ପିଏମ୍ କିଷାନ ଯୋଜନାର ଟଙ୍କା ପାଇବେ। 9.3 କୋଟି ଚାଷୀ ଭାଇମାନେ ଏଥର ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବେ। ତାର ସାଙ୍ଗେ ସାଙ୍ଗେ 2000 କୋଟି ଟଙ୍କା, 2000 କୋଟି ଟଙ୍କା ସରକାରଙ୍କ ତରଫରୁ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ଡିବିଟି ମାଧ୍ୟମରେ ଇ ଟଙ୍କାଟା ଟ୍ରାନ୍ସଫର କରାଯିବା। ଇହାଦେ କିନ୍ତୁ ଆପଣମାନେ ସମସ୍ତେ ଭାବୁଥିବେ, ସରକାରଙ୍କ ତରଫରୁ ଯେନ୍ ପିଏମ୍ କିଷାନ ଯୋଜନାର ଯେନ୍ 17ତମ କିସ୍ତିର ଟଙ୍କା ଟ୍ରାନ୍ସଫର କରାଯିବା, କେତେବେଲେ ଟ୍ରାନ୍ସଫର କରାଯିବା, ଆପଣଙ୍କର ଆକାଉଣ୍ଟକେ ଇ ଟଙ୍କାଟା କେତେବେଲେ ଆସବା। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ଆପଣମାନଙ୍କୁ ଯେନ୍ ଇଥର ପିଏମ୍ କିଷାନ ଯୋଜନାରେ ଯେନ୍ ଟଙ୍କା ଦିଆଯିବା, ସେ ଟଙ୍କା ଆପଣଙ୍କୁ ଏଥର କେତେ ଟଙ୍କା ମିଲବା। ଏଥର ଆପଣମାନେ 2000 ଟଙ୍କା ପାଇପାରିବେ କି ଆଗରୁ ଆପଣଙ୍କଟା ଯଦି ପେଣ୍ଡିଂ ରହିଯାଇଛେ, ସବୁ ଟଙ୍କା ଆପଣ ଏଥର ପାଉଛନ୍ କି ନି ପାଇବାର୍, ଯେନ୍ଟାକି ଆପଣମାନେ ଆଜିଠାରୁ ଚେକ୍ କରିପାରିବେ। ଯେନ୍ଟାକି ଚେକ୍ କରବା ଲାଗି ଗୋଟେ ପ୍ରୋସେସ୍ ରହିଛେ। ସେଥିଲାଗି ଇ ଚ୍ୟାନେଲ୍ ମାଧ୍ୟମରେ ଗୋଟିଏ ଭିଡ଼ିଓ ରହିଛି, ଯେନ୍ଟାକି ସେ ଭିଡ଼ିଓକେ ଦେଖିକରି ଆପଣମାନେ ଏଥର କେତେ ଟଙ୍କା ପାଇପାରିବେ, ତାର ସାଙ୍ଗେ ସାଙ୍ଗେ ଏଥର ଆପଣମାନେ ପଇସା ପାଉଛନ୍ କି ନି ପାଇବାର୍, ସବୁ କିଛି ଜାଣିପାରିବେ। ଯେନ୍ଟାକି ଆପଣଙ୍କୁ ମୁଇଁ ସେ ଭିଡ଼ିଓ ଲିଙ୍କ୍ ଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛେଁ, ସେନୁ ଆପଣମାନେ କ୍ଲିକ୍ କରିକିରି ସେ ଭିଡ଼ିଓଟାକେ ଦେଖିପାରିବେ। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ପିଏମ୍ କିଷାନ ଯୋଜନାର ଯେନ୍ 17ତମ କିସ୍ତିର ଟଙ୍କା ଟ୍ରାନ୍ସଫର କରାଯିବା, ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ସରକାରଙ୍କ ତରଫରୁ କେତେବେଲେ ଟ୍ରାନ୍ସଫର କରାଯିବା, ଚାଲୁନ୍ ଆପଣଙ୍କୁ ମୁଇଁ ଚେକ୍ କରିକିରି ଦେଖେଇ ଦଉଛେଁ। ସେଥିଲାଗି ଆପଣମାନେ କାଁ କରିବେ? ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜରକେ ଓପନ୍ କରିଦେବେ। କ୍ରୋମ୍ ବ୍ରାଉଜରକେ ଓପନ୍ କରିଦେଇକରି ସେନ ସର୍ଚ୍ଚ କରିଦେବେ ପିଏମ୍ ଇଭେଣ୍ଟ। ଇନ ପିଏମ୍ ଇଭେଣ୍ଟ ଲେଖିକରି ଆପଣମାନେ ସର୍ଚ୍ଚ କରିଦେବେ। ପିଏମ୍ ଇଭେଣ୍ଟ ଲେଖିକରି ସର୍ଚ୍ଚ କରିଦେଲା ପରେ ଆପଣଙ୍କର ସାମ୍ନାରେ ଦେଖୁନ୍, ଆଉ ଗୋଟେ ପେଜ୍ଟେ ଓପନ୍ ହେଇଗଲା, ଯେନ୍ଟାକି ଇନ ଲେଖା ହେଇଛେ ପିଏମ୍ ଇଭେଣ୍ଟ। ଉପରେ ଉପରେ ଯେନ୍ ପିଏମ୍ ଇଭେଣ୍ଟ ଲେଖା ହେଇଛେ, ସେନୁ କ୍ଲିକ୍ କରିଦେବେ। ସେନୁ କ୍ଲିକ୍ କରିଦେଲା ପରେ ଦେଖୁନ୍, ଇତାର ଯେନ୍ ଅଫିସିଆଲି ୱେବସାଇଟ୍ ରହିଛେ, ସେ ୱେବସାଇଟ୍କେ ଆପଣମାନଙ୍କୁ ରିଡାଇରେକ୍ଟ ନେଇଯିବା। ଦେଖୁନ୍, ଇନକେ ଆସିଗଲା ପରେ ଇନ ଆପଣଙ୍କର ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କାକେ ନେଇକରି ପୁରା ଅପଡ଼େଟ୍ ହୋଇଛେ। ପହଲା ଦେଖୁନ୍, ଇନ ଆପଣଙ୍କୁ ମୁଇଁ ଦେଖାଇ ଦଉଛେଁ ଯେ ଇନ ଆପଣଙ୍କର ଦେଖୁନ୍, ପହଲା 17ତମ ଇନଷ୍ଟଲମେଣ୍ଟ ଟଙ୍କାର ପୁରା ଅପଡ଼େଟ୍ ରହିଛେ। ତାର ସାଙ୍ଗେ ସାଙ୍ଗେ କେତେ ଆପଣଙ୍କର ବେନିଫିସିଆରୀଙ୍କୁ ଏଥର ଟଙ୍କା ମିଲବା, ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଇନ ଡେଟ୍ ରହିଛେ। ଇନ ଦେଖୁନ୍, ତାର ତଲେ ଟାଇମ୍ ରହିଛି, ଯେନ୍ଟାକି ସନ୍ଧ୍ୟାର 5 ବଜେ ମାନ୍ୟବର ପ୍ରଧାନମନ୍ତ୍ରୀ ଆପଣମାନଙ୍କୁ ରିମୋଟ୍ ଦବେଇକରି ଆପଣଙ୍କର ଆକାଉଣ୍ଟକେ ଇ ଟଙ୍କାଟା ଟ୍ରାନ୍ସଫର କରିବେ। ଯେତେବେଲେ ଆପଣଙ୍କର 5 ବଜେନୁ ଟଙ୍କାଟା ଆପଣଙ୍କର ଆକାଉଣ୍ଟକେ ଟ୍ରାନ୍ସଫର କରବାର ଆରମ୍ଭ ହେଇଯିବା, ଯେନ୍ଟାକି ଆପଣଙ୍କର 6ରୁ 6-7 ବଜେରୁ ଆରମ୍ଭ ହେଇଯିବା ଆପଣଙ୍କର ଟଙ୍କା ଆକାଉଣ୍ଟକେ ଆଇବାରଟା। ଠିକ୍ ଅଛେ, ଏଇଟା ଥିଲା ଆପଣଙ୍କ ଲାଗି ପିଏମ୍ କିଷାନ ଯୋଜନାକେ ନେଇକରି ଗୋଟେ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ।